ଲେଖୁଛି ଅଳପ। ତାପରେ କଣ ଭାଇ ଭାବୁଛି ବେଶୀ ନୂଆ ଚଢେଇର କଅଁଳ ଡେଣା। ତାଳି କାଇଁ? ହଁ, ମୁଁ ଭାବିଲି ଗାଇ ଦେଇ ଗୋଟେ କିଶୋର କୁମାର ଭଳିଆ ହାତ ଟେକି ଦେବି, ଟୋକା ତାଳି ମାରି ଛିଞ୍ଚତ୍ର କରି ଦେଖିଲା ବେଳକୁ କାଠେଇ ଗଲେ। ଉଡୁଛି ଅଳପ, ପଡୁଛି ବେଶୀ। ଆଚ୍ଛା, ସେ ଗୀତ କିଭଳିଆ ଥିଲା, ସେ ଟାଇମରେ ପ୍ରେମ କେମିତି ଥିଲା, ସେ ଟାଇମରେ ସମ୍ମୋହନ କେମିତି ଥିଲା। କିନ୍ତୁ ବର୍ତ୍ତମାନ ଗୀତ ଦେଖ, ବର୍ତ୍ତମାନ ଗୀତ ବାହାରିଛି, ତୁ ବୁଣି ହେଇଗଲୁ ମୋ ବାଟ ସାରା, ମୁଁ ସାଉଁଟି ଚାଲିବି ତତେ। ଏଇଟା କଣ ବାଦାମ ବୁଣା ହଉଛି? ତାଳି ହବା ଦରକାର। ଦେଖ, ଟୋକା ମାନେ ଝିଅକୁ ଧନ ଡାକନ୍ତି, ମୁଁ ତମକୁ ଧନ ଡାକିଛି ମାନେ ମନ ଦେଇ ଦେଇଛି। ଗୋଟେ ଜୋରଦାର ତାଳି ହବା ଦରକାର। Love you. ଭାଇ, ତମ ନାଁ କଣ?
ରାହୁଲ।
ଆଉ ଗୋଟେ ମାଇକ୍ରୋଫୋନ ମିଳିବ କି ଭଡାରେ?
ବାପା, ଭଲ ଅଛୁ ନା? ସାଇକେଲ ପାଇଲୁଣି?
ହଁ, ରେଡି।
ହ୍ୟାଲୋ।
ଦେଖ, ସମସ୍ତେ ଭାବିଲେ ବୋଧେ ମୁଁ କଣ ଗୋଟେ କହିଦେଲି, ସବୁ ଚୁପ୍ ହେଇଗଲ। ଏଇ ଯୋଉ ମନ ଦୁଃଖ ମୋର କର, ମୁଁ ଜମା ଏଇସବୁ I don't like. ଭାଇ ରେଡି? ଭାଇ ମୋର ଅଛନ୍ତି, ନଟିଆ କମେଡି କରିବେ। ଅନୁଷ୍ଠାନ ତରଫରୁ ବହୁତ ଅନୁରୋଧ କରାଯାଇଛି। ଭାଇ ପାଇଁ ଗୋଟେ ଜୋରଦାର ତାଳି ହେବା ଦରକାର। ଭାଇ ନଟିଆ କମେଡି କରିବ। ଭାଇ ଷ୍ଟାର୍ଟ।
ଭାଇମାନେ, ଆପଣମାନେ ଖୁସି ଅଛନ୍ତି ତ? ମୁଁ ଆସିଯାଇଛି ମୁଁ ଆପଣମାନଙ୍କ ସହିତ ମସ୍ତି କରିବା ପାଇଁ। ସାଙ୍ଗମାନେ, ଆପଣମାନଙ୍କର କଥାବାର୍ତ୍ତା ଠିକ ନାହିଁ। ଆଉ ଆପଣମାନେ କେତେ ଜଣ ନଟିଆ କମେଡି ଦେଖନ୍ତି, ହାତ ଟେକନ୍ତୁ। ହାତ ତ ଉଠୁନି।
ଦେଖିଛନ୍ତି, 20, 30 ଜଣ, 40 ଜଣ, 50।
ଭାଇ, ବେଶୀ ଜଣ ହାତ ଟେକି ନାହାନ୍ତି। ମୁଁ ଜମାରୁ ଖୁସି ନାହିଁ।
ନଟିଆ ଖାଇଛୁ ନା ରେ ବାପା?
ହୁଁ। ମୁଁ ତ ଆସିଛି ମୁଁ ଆପଣଙ୍କ ମାନଙ୍କ ସହିତ ମସ୍ତି କରିବା ପାଇଁ।
ଭଲ କଥା, ନଟିଆ ଭଲ ପିଲା, ତା ପାଇଁ ତାଳି ହବା ଦରକାର।
ଗେଣ୍ଡୁ ଆସିଛି, କଥା ହବ କି?
ଗେଣ୍ଡୁ? ଗେଣ୍ଡୁ କୋଉଠି ରଖିଲୁ ବାବା?
ଆରେ ମୁଁ ଏଇଠି ପରା। ଆରେ ଭାଇ, ଚିହ୍ନି ପାରିଲ କି? ଆରେ ମୁଁ ପରା ତମ ପାଖରେ ଅଛି। ଆଉ ତମର କଣ କଥାବାର୍ତ୍ତା ଠିକ ଲାଗେ?
ତମେ ବାପା, ଏଠିକି ଆଇଲୁ ତ ପାଟି ଖୋଲିଲୁ।
ମୁଁ ପରା ଏଇଠି ଖୋଲୁଛି, ତମେ ଦେଖିପାରିଲ ବୋଧେ ଆଉ।
କେଇଟା ମଣିଷକୁ ପାଟିରେ ପୁରେଇଛି ମୁଁ ଜାଣିପାରୁନି।
ମୁଁ ତ ସବୁବେଳେ ତ ତମ ଥାନା ବୋଲି ତମେ ମଣିଷକୁ ପାଖରେ ପତେଇ ଦେଇଛି, ଆଉ ତମେ ତ ଦେଖିପାରିଲ ନା।
ନଟିଆ ପାଇଁ ତାଳି ହବା ଦରକାର। ପିଲା କରିଛି, ପିଲା କରିକି ଦେଖାଇଛି।
ଭାଇମାନେ, ମୁଁ ତ ସବୁମାନଙ୍କ ସହିତ, ସମସ୍ତଙ୍କ ସହିତ ମସ୍ତି କରୁଛି। ତମେମାନେ ବି ମୋ ସହିତ କିଛି କଥା ହୁଅ। ଆଉ ତମେମାନେ ତ ମୋ ସହିତ କଥା ନହେଲେ ମତେ ମଜା ଲାଗିବନି।
ଆରେ ମୁଁ ପରା ଏଇଠି ଅଛି।
ହଁ,
ଆରେ ଭାଇ ମାନେ, ଆଉ ସବୁବେଳେ ପାଖରେ ମୁଁ ଅଛି, ଆଉ ତମ ମାନଙ୍କ ସହିତ ବହୁତ ମସ୍ତି କଲେ ହେଲା। ତମେ ହେଲା କେତେ ତ ନଟିଆ କମେଡି ଦେଖୁଛ।
ମୋ ନାଁ ସିପୁ।
ଶିବୁ ଭାଇ ପାଇଁ ଗୋଟେ ଜୋରଦାର ତାଳି ହବା ଦରକାର। ଭାଇଟା କେବଳ ଭୁବନେଶ୍ୱରରୁ ଆସିଥିବା କଳାକାରଟା, ମୁଁ ଏଠି ସମ୍ମାନିତ ହବା କଥା ନୁହଁ, ଆମ ଗାଁ ଟୋକା ଶିବୁନା ବି ଏଠି ସମ୍ମାନିତ ହବା କଥା।